ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ଦୀର୍ଘ 7 ଦିନ ଧରି ଧନଦେବୀ ମା ଗଜଲକ୍ଷ୍ମୀ ଧରାପୃଷ୍ଠରେ ପୂଜା ପାଉଥିଲେ। ଆଜି ମାଙ୍କୁ ମେଲାଣି ଦିଆଯାଇଛି। ଏହି କ୍ରମରେ ଭୁବନେଶ୍ୱର ମହାନଗର ନିଗମ 10 ନମ୍ବର ୱାର୍ଡ଼ ଅନ୍ତର୍ଗତ ଭୋଟପଡ଼ା ଗ୍ରାମର ମା ଦରିଆଣୀ କ୍ଲବ ପକ୍ଷରୁ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। କ୍ଲବ ପକ୍ଷରୁ ପାରମ୍ପରିକ ରୀତିନୀତି ଓ ପାରମ୍ପରିକ ବାଦ୍ୟରେ ମାଙ୍କ ମେଲାଣି ଶୋଭାଯାତ୍ରା କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ଗାଁ ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ଭସାଣି ଶୋଭାଯାତ୍ରା ଗାଁ ପରିକ୍ରମା କରାଯାଇଥିଲା। ମାଙ୍କ ମେଢ଼ ଗାଁ ପରିକ୍ରମା କରିବା ସମୟରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଅତ୍ୟନ୍ତ ଭାବପୂର୍ଣ୍ଣ ବିଦାୟ ଦେଇଥିଲେ। ଗାଁ ପରିକ୍ରମା ପରେ ମାଙ୍କ ମେଢ଼ କୁଆଖାଇ ନଦୀରେ ବିସର୍ଜନ କରାଯାଇଥିଲା। ଏହି ଶୋଭାଯାତ୍ରା ବେଶ ଶାନ୍ତିପୂର୍ଣ୍ଣ ଭାବେ ଆୟୋଜିତ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।